ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain. No emotion, only action. ମୁଁ ଆକ୍ସନ ନେଲେ ସୁନାମି ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ। ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରାଇମୋହନ।
ତାଙ୍କ ଅଭିନୟ ଦେଖିଲେ ଗାଳି କରନ୍ତି, ଆଉ ଅଭିନୟ ସରିଗଲେ ତାଳି ମାରନ୍ତି। କେହି କେହି ରାଗନ୍ତି ଆଉ କେହି କେହି ଭଲ ପାଆନ୍ତି। ଆଉ ସେଇ ଗାଳି, ତାଳି ଆଉ ଭଲ ପାଇବା ଆଉ ରାଗିବା ଭିତରେ ବି ଅପେକ୍ଷା କରି ବସିଥାନ୍ତି, କେତେବେଳେ ଅପରାହ୍ନ 3ଟା ହେବ, ତାଙ୍କ ଫିଲ୍ମ ଆସିବ ଆଉ ଆମେ ସମସ୍ତେ ଦେଖିବୁ। ହଁ, ଏମିତି ଜଣେ ପ୍ରତିଭା ଆମ ସହିତ ଆଜି ଅଛନ୍ତି, ଯିଏକି ଯାହାକୁ ଅପେକ୍ଷା କରି ସମସ୍ତେ ରହିଥାନ୍ତି, କେତେବେଳେ 3ଟା ସମୟ ବାଜିବ ଆଉ ତାଙ୍କୁ ଦେଖିବୁ। ରାଇମୋହନ ପରିଡ଼ା ନାଁଟି ଅନେକ କିଛି କହିଦିଏ। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। 3ଟା ସମୟ ପାଇଁ ସମସ୍ତେ ଅପେକ୍ଷାରେ ଥାଆନ୍ତି, କାରଣ ସେତେବେଳେ 3ଟାରେ ଫିଲ୍ମ ଆସୁଥିଲା। ସାର୍, ପ୍ରଥମେ ଆରମ୍ଭ କରିବା, କେଉଁଠୁ ଯାତ୍ରା ଆରମ୍ଭ କରିବା ନିଶ୍ଚିତ ଭାବେ ଆଲୋଚନା କରିବା, କିନ୍ତୁ ଗୋଟେ ଡାଇଲଗ୍, ଯେଉଁ ଡାଇଲଗ୍ ପାଇଁ ଲୋକମାନେ ଅପେକ୍ଷା କରିଥାନ୍ତି, କାରଣ ପ୍ରତିଟି ଡାଇଲଗ୍ରେ ଆପଣଙ୍କର ଭିଲିଆନ୍ ଡାଇଲଗ୍ ଆପଣ ଡେଲିଭରି କରନ୍ତି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ରେମ ଭରା ଲେଖା ଥାଏ।
ନମସ୍କାର। ଓଡ଼ିଶା ଭାସ୍କରର ସମସ୍ତ ଦର୍ଶକ ଦର୍ଶିକାଙ୍କୁ ମୋର ଏକ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ସମସ୍ତେ ଓଡ଼ିଶା ଭାସ୍କର ସମସ୍ତଙ୍କୁ ବି ବହୁତ ସମ୍ମାନ। ଡାଇଲଗ୍ ଆପଣମାନଙ୍କ ଆଶୀର୍ବାଦରୁ ଓଡ଼ିଶାର ପୁରପଲ୍ଲୀରେ ମୁଁ କହିଥିବା ସଂଳାପର ଗୁଞ୍ଜରଣ ଉଠୁଛି ଏବେ ବି। ପ୍ରାୟ ହଜାର ହଜାର ସଂଖ୍ୟାରେ ରାଇମୋହନଙ୍କର ଜନ୍ମ ହେଇଛି। ମୋତେ ଭଲ ଲାଗେ ଯେ ମୁଁ ମୋର ଏମିତି ଅରିଜିନାଲି ମୋର ପୁଅ ନାହାନ୍ତି, ମୋର ଦୁଇଟା ଝିଅ, କିନ୍ତୁ ମୋର ମାନସ ପୁତ୍ର ଅନେକ। ଆପଣ ବହୁତ ତ ନାଁ, ମୁଁ ସମସ୍ତଙ୍କ ନାଁ କହିପାରିବିନି, ତଥାପି ଆପଣ କୁନି ରାଇମୋହନ କୁହନ୍ତୁ, ଅଭିରାମ କୁହନ୍ତୁ, ଏମିତି ବହୁତ ଅଛନ୍ତି ଯେଉଁମାନେ ମୋ ନାଁକୁ ବଞ୍ଚେଇକି ରଖିଛନ୍ତି। ମୁଁ ଅଭିନୟ ଯେତିକି ନ କଲେ ବି ତାଠୁ ଅଧିକା ନାଁ କରିଛି ସେମାନଙ୍କ ଦ୍ୱାରା। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କହିଲେ ସଂଳାପ, ସବୁବେଳେ ତ ସଂଳାପ କହୁଛି, ଆଉ ଲୋକଙ୍କୁ ମନ ଭିତରେ ରହିବାକୁ ଚେଷ୍ଟା କରୁଛି, ହୃଦୟରେ ବସା ବାନ୍ଧିବାକୁ ଚେଷ୍ଟା କରୁଛି। ତଥାପି ମୋର ଗୋଟେ ନାଟକ ଥିଲା ମୋଷ୍ଟ ୱାଣ୍ଟେଡ଼ ରାଇମୋହନ, ସେ ନାଟକର ଗୋଟେ ସଂଳାପ କହୁଛି। ନା ମୁଁ କମନ୍ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain. No emotion, only action. ମୁଁ ଆକ୍ସନ୍ ନେଲେ ସୁନାମି ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ୍। ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରାଇମୋହନ।
ନିଶ୍ଚିତ ଭାବେ ଆପଣମାନେ ଡାଇଲଗ୍ ଶୁଣିଲେ। ସାର୍, ଯାତ୍ରା ଆରମ୍ଭ ହେଇଥିଲା କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଉଦୟପୁର ଗୋଟିଏ ଗାଁ, ସେଇଠୁ ଆପଣ ଯାତ୍ରା ଆରମ୍ଭ କରିଥିଲେ। ଆଜି ରାଜ୍ୟ ସମେତ ଦେଶରେ ମଧ୍ୟ କୋଣ ଅନୁକୋଣରେ ଆପଣ ପରିଚିତ। ସାର୍, କେମିତି ଆରମ୍ଭ କରିଥିଲେ? ମନ ଭିତରେ କିଛି ଥିଲା ଆଶା ନା ହେଉ ହେଉ ହେଇଯାଇଥିଲା?
ନା, ମୁଁ ପିଲାବେଳୁ, ମାନେ ମୋତେ ପିଲାବେଳୁ ବହୁତ ଇଚ୍ଛା ଥିଲା ମାନେ କେମିତି ଗୋଟେ ଅଭିନେତା ହେବି। ସେଇଥିପାଇଁ ମୁଁ ବୋଧେ 75, 76ରେ ମୁଁ ଗୋଟେ ନାଟକରେ ରୋଲ୍ କରିଥିଲି, କଳାପାହାଡ଼ ନାଟକ। ସେଠି ମୁକୁନ୍ଦ ଦେବ କ୍ୟାରେକ୍ଟର କରିଥିଲି। ଯିଏ ଦେଖିଥିଲା ଆମ ଗାଁରେ ସମସ୍ତେ କହିଥିଲେ ଏଇଟା ରଜା ଛୁଆ ଭଳିଆ ଦେଖାହେଉଛି ଆଉ ଭଲ କରୁଛି। ମନରେ ଗୋଟେ ଥିଲା, କିନ୍ତୁ ତାପରେ ବାପା ମାଆଙ୍କର ଗୋଟିଏ ପୁଅ, ପାଠ ପଢ଼େଇବାର ବାପା ମାଆଙ୍କର ଇଚ୍ଛା, ଆଉ ମୁଁ ନାଟକ କରିପାରିଲିନି। ଆପଣଙ୍କର ହାଇସ୍କୁଲ କ୍ୟାରିୟର ଭିତରେ 78ରେ ମାଟ୍ରିକ ପାସ୍ କଲି। ମାଟ୍ରିକ ପାସ୍ କଲା ପରେ ମୋତେ ପାଠ ଏମିତି ଏତେ ଖାସ୍ ହେଉନଥିଲା, ତଥାପି ଜଷ୍ଟ ଥାର୍ଡ଼ ଡିଭିଜନ୍ ପାସ୍ କଲି। ମୋତେ କରଞ୍ଜିଆ କଲେଜରେ ଆଡ଼ମିସନ୍ କରିଦିଆହେଲା। ଆଉ ସେ କରଞ୍ଜିଆ କଲେଜ ବହୁତ ଫେମସ୍ ନାଟକ ପାଇଁ। ମୋର ତ ଇଚ୍ଛା ଥାଏ, ସେଠି ବହୁତ ବଡ଼ ବଡ଼ ଗୁରୁ ବି ମୁଁ ପାଇଥିଲି, ଗୌରୀଶଙ୍କର ଦାସ, ଉମାକାନ୍ତ ସାହା, ପଞ୍ଚାନନ ପାତ୍ର, ଏମାନେ ପୂଜ୍ୟ ଗୁରୁ, ଏମାନଙ୍କୁ ପାଇଛି ମୁଁ।
ଯାହା ବି ହଉ, ହଠାତ୍ ହଠାତ୍ ଗୋଟେ ଡାଇଲଗ୍ କମ୍ପିଟିସନ୍ ହେଉଛି ଆଉ ସେ ଏଇ ଗୁରୁ ଭିତରୁ ଗୌରୀଶଙ୍କର ଦାସ ଗୁରୁଙ୍କର ଗୋଟେ ସଂଳାପ ନେଇକି ମୁଁ ପଶିଗଲି ଷ୍ଟେଜ୍ ଉପରକୁ। ଝିଲିମିଲିଆ ରେଶମି ବାଳ, ପୋଟଳ ଚିରା ଆଖିରେ କଜଳ ଗାର, ପାନପତୁରିଆ ତାର ଗୋଲାପୀ ମୁହଁରେ ଯେଉଁ ବିୟୁଟି ସ୍ପଟଟା, ଆହା, ଛାତି ଭିତରଟା ମୋର କେମିତି କେମିତି ଶିହରି ଉଠେ। ତାର ଝୁମରୁ ଝୁମରୁ ଚାଲି, ଢଙ୍ଗ ବେଢ଼ଙ୍ଗର ବେଲି, କୁଙ୍କୁମ ବୋଳା ନାଲି ଓଠ ତାର ଉବୁକି ଉଠେ ମୋତେ କିଛି କହିବ ବୋଲି। ହେଲେ ତା ସାଣ ଦିଆ ତେରିଛି ନଜରରେ ମୋ ନଜରଟା ମିଳିଗଲେ ନା, ଗୋଟାଏ ଠିରିକାରେ ତ ଆଉ ବାପରେ ବାପ, କେତେ ଦରମ, ସତେ ଆଉ ପଡ଼ିଯିବି କି? ଏଇଟା ଥିଲା ଡାଇଲଗ୍। କିନ୍ତୁ ତାଳି ବୃଷ୍ଟି ହେଇଗଲା, ତାଳି ବୃଷ୍ଟି ହେଇଗଲା। 15 ମିନିଟ୍ ପରେ ଯେତେବେଳେ ନୋଟିସ୍ ବୋର୍ଡ଼ରେ ବାହାରିଲା, ନୋଟିସ୍ ବୋର୍ଡ଼ରେ ବାହାରିଲା ବେଳକୁ ଲେଖା ହେଇଛି ରାଇମୋହନ ପରିଡ଼ା ଫାଷ୍ଟ। ସେବେଠୁ 78 ମସିହାରୁ ଆରମ୍ଭ କଲି ଏ ଜୀବନ। ଉଦୟପୁର ଗାଁରୁ ଆସିଥିବା ସିଧୁ ପରିଡ଼ା ଓରଫ ରାଇମୋହନ ପରିଡ଼ା ଆରମ୍ଭ କଲା ତା ଜୀବନ। ଆଜି ଆସିକି ମୁଁ ଓଡ଼ିଶା ଭାସ୍କରର ଏଇ ଚ୍ୟାନେଲରେ ଠିଆ ହେଇଛି 2022 ମସିହାରେ। ତେଣୁ ମୋର ଦୌଡ଼ଟା ଏତିକି ପର୍ଯ୍ୟନ୍ତ ହେଇଛି।
ଆଉ ଗୋଟେ ଆମେ ସୁନ୍ଦର ଦୃଶ୍ୟ ଆସିକି ଦେଖିଲୁ ଯେତେବେଳେ ବାହାରେ ଆସିଲୁ, ଘର ସାମ୍ନାରେ ତ ଦେଖିଲୁ ଆପଣ ବିଭିନ୍ନ ପ୍ରକାର ଗଛ ଲାଗିଛି, ଏମିତି ଟମାଟୋ ଫଳୁଛି ଆପଣଙ୍କ ଘର ସାମ୍ନାରେ। ସାର୍, ଆଉ ଗୋଟେ ଜିନିଷ, ଘର ଉପରେ ଲେଖା ହେଇଛି ଉଦୟପୁର। ଉଦୟପୁର ଗୋଟେ ଗାଁ, କିନ୍ତୁ ଆପଣ ଘରକୁ ନାଁ ଦେଇ ଦେଇଛନ୍ତି ଉଦୟପୁର। କ'ଣ ଗାଁର ନାଁ ହିସାବରେ ଦେଇଛନ୍ତି ନା ଅନ୍ୟ କିଛି ରହସ୍ୟ ରହିଛି?
ପ୍ରକୃତରେ ମୁଁ ମୋ ଗାଁକୁ ବହୁତ ଭଲ ପାଏ। ମୋ ବାପା କୁହନ୍ତି ଯେ ମୋ ବାପାଙ୍କର ଅନେକ ଗୁଣ ମୋର ଆସିଛି। ବାପା ମୋ ଗାଁକୁ, ମୋ ଜମିକୁ, ମୋ ବିଲକୁ ଏତେ ଭଲ ପାଉଥିଲେ। ମୋର ବି ଏବେ ବି ଯେ ଯଦିଓ ମୁଁ ଏ ପ୍ରଫେସନ୍ କରିଦେଲି, ଏପଟେ ଆସିକି ରହିଲି, ଏବେ ଗାଁକୁ ମୁଁ ଭୁଲି ପାରୁନି, ଗାଁକୁ ଭୁଲି ପାରୁନି। କ'ଣ କରିବି ମୁଁ? ଯଦି ମୋତେ ଆପଣମାନେ ପପୁଲାର କରିଛନ୍ତି, ଯଦି କାଳେ ମୋ ନାଁରେ ମୋ ଘର ମାଧ୍ୟମରେ କାଳେ ମୋ ଗାଁଟା ଟିକେ ପପୁଲାର ହେଇଯିବ, ମୋ ଗାଁଟାକୁ ଲୋକ ଜାଣିବେ। ତଥାପି ଏବେ ବି କହୁଛନ୍ତି, ଆପଣଙ୍କୁ ବି ତ ହୁଏତ କହିଥିବେ, ଯାଆନ୍ତୁ ସେ ଘରଟା ଯେଉଁ ଘରେ ଉଦୟପୁର ଲେଖା ହେଇଥିବ। ତେଣୁ ମୋର ସେ ଉଦୟପୁର ନାଁଟା ମୋ ଗାଁଟାକୁ କୁହନ୍ତୁ। ମୋ ଗାଁ ନାଁଟା କହିଲେ ଅଳ୍ପ ଲୋକ କୁହନ୍ତୁ, ଯେତିକି ଲୋକ ଜାଣନ୍ତୁ, ଆରେ ସେ ବିଲ୍ଡିଂଟା ଉଦୟପୁର ଲେଖା ହେଇଛି, ସେଇଟା ହେଉଛି ରାଇମୋହନ ପରିଡ଼ା ଘର। ଉଦୟପୁର ମୋ ଗାଁଟାକୁ କରିଛି। ଆଉ ମୋ ସାଙ୍ଗମାନେ, ମୋ ଗାଁ ଲୋକମାନେ ଏଥିପାଇଁ ଗର୍ବ କରନ୍ତି ଯେ ଯାହା ହଉ ରାଇମୋହନ ଆମ ଗାଁଟାକୁ କେହି କରିନାହାନ୍ତି, ଗାଁ ଲୋକ, ରାଇମୋହନ କରିଛି। ମୁଁ ମୋ ଗାଁକୁ ନେଇ ଗର୍ବିତ। ଆଉ ମୁଁ ବାହାରକୁ ପଳେଇଗଲା ବେଳେ ମୋ ଗାଁଟାକୁ ପଢ଼ିଦେଲେ ମୋତେ ଶାନ୍ତି ମିଳେ, ଆତ୍ମସନ୍ତୋଷ, ଆତ୍ମତୃପ୍ତି ମିଳେ। ସେଇଥିପାଇଁ ମୋ ଗାଁ ନାଁ ରଖିଛି।
ନିଶ୍ଚିତ ଭାବେ ସାର୍, ଫିଲ୍ମ କରୁଥିଲେ ପ୍ରଥମେ ଆପଣ, ଆମେ ଦେଖିଛୁ ଧୋତି ପିନ୍ଧାରୁ ଆରମ୍ଭ କରିଥିଲେ। ଧୋତି ପିନ୍ଧାରୁ ବର୍ତ୍ତମାନ ଯଦି କହିପାରିବା, ଯେଉଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଭିଲିଆନ ମାନେ ମଧ୍ୟ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆକ୍ଟିଂ କଲେଣି, ସେଠି ମଧ୍ୟ ଆପଣ ଆକ୍ଟିଂ କରିଛନ୍ତି। ସାର୍, କେଉଁଠି ନା କେଉଁଠି ଲୋକମାନେ କହୁଛନ୍ତି ଆପଣ ଫିଲ୍ମ ଜଗତ ଦୂରେଇ ଯାଇଛନ୍ତି, ଯାତ୍ରା ଜଗତକୁ ଆପଣେଇ ନେଇଛନ୍ତି, ତାର କାରଣ କ'ଣ? କିଏ କହୁଛନ୍ତି କେଉଁଠି ଆତ୍ମତୃପ୍ତି ମିଳୁଛି, ତ କିଏ କହୁଛନ୍ତି ଅଧିକା ଟଙ୍କା ରୋଜଗାର କରୁଛନ୍ତି, ସତ କ'ଣ?
ଦୁଇଟା କଥା ସତ। ଶୁଣନ୍ତୁ, ଦେଖନ୍ତୁ, ମୁଁ 85 ମସିହାରୁ କ୍ୟାରିୟର ଆରମ୍ଭ କଲି। ମୁଁ 85 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲି। 85ରୁ 90 ପର୍ଯ୍ୟନ୍ତ ପଢ଼ିଲି। 5 ବର୍ଷ ଧୁମ୍ ନାଟକ କଲି, ଯେଉଁଟା କୁହାଯାଏ ପ୍ରୋସିନିୟମ୍ ଥିଏଟର, ତିନି ପଟ ବନ୍ଦ ଥିବା ମଞ୍ଚ। ସେ ମଞ୍ଚରେ ମୁଁ 5 ବର୍ଷ, 7 ବର୍ଷ ପୁରା ଧୁମ୍ ଆରମ୍ଭ କଲି, ଧୁମ୍ କଲି। ଥିଏଟରଟାକୁ କଲଚର କରିବାକୁ ଚେଷ୍ଟା କଲି, ମୋର ଔକାତ ଅନୁସାରେ ଯେତିକି ପାରିବାକୁ କଷ୍ଟ କଲି, ଚେଷ୍ଟା କଲି ଏବଂ କଲି। ତାପରେ ମୁଁ ସିନେମା ଆରମ୍ଭ, ସେଇ ଭିତରେ ସିନେମା ଆରମ୍ଭ ହେଇଗଲା। ସିନେମା ଭିତରେ ମୁଁ ଏଇ କ୍ୟାରିୟର ମୋର ପଳେଇଗଲା। ଧରନ୍ତୁ ସିନେମା ମୋର ପଳେଇଗଲା, 2011 ମସିହା ପର୍ଯ୍ୟନ୍ତ ସିନେମା କ୍ୟାରିୟର ପଳେଇଲା। ତାପରେ ମୁଁ ଦେଖିଲି ଯେ ପଇସାଟା ବି ଦରକାର ଏବଂ ସିନେମା ଅପେକ୍ଷା ଯାତ୍ରାରେ ପଇସା ଅଧିକା ଏବଂ ଯେହେତୁ ମୋ ନାଁ ଅଛି, ମୋତେ ବି ଅଧିକା ପଇସା ମିଳିଲା। ଏବଂ ମୁଁ ଭାବିଲି ଯେ ମୁଁ ଯଦି ଯାତ୍ରାଟାରେ ବି ନାଁ କରିବି, ତାହେଲେ ମୁଁ ଆଉ ଗୋଟେ ଲାଇନ୍, ଅଭିନୟର ଆଉ ଗୋଟେ ଲାଇନ୍କୁ ମୁଁ ଜିତିପାରିଲି ବା ଅଭିନୟର ଆଉ ଗୋଟେ ଲାଇନ୍କୁ ମୁଁ ମୋ ମନ ଭିତରୁ ମୁଁ ଅକ୍ତିଆର କରିପାରିଲି। ତେଣୁ ମୁଁ ଯାତ୍ରା କଲି। ଯାତ୍ରା କଲା ଭିତରେ ଅଭିୟସଲି ଆପଣ ଯେତେବେଳେ ଅତି ସବୁଦିନ ରାତି ଅନିଦ୍ରା ହେବେ, ଆପଣଙ୍କୁ ସିନେମା ଅଫର୍ ଥିଲେ ବି ଆପଣ କରିପାରିବେନି। ତେଣୁ ସେଠି ସିନେମା କମିଲା। କମିଲେ ବି ସିନେମା ଗଲା, ଯାତ୍ରା ଗଲା। ଯାତ୍ରା ପରେ ଯାତ୍ରା ଚାଲିଲା ଚାଲିଲା, ଏଇ ଦେଖନ୍ତୁ କରୋନା ହେଇଗଲା।
ଏବେ ଆପଣ ସିନେମା ଛାଡ଼ିଛି କହୁଛନ୍ତି, ମୁଁ 2019ରେ ମୁଁ ବେଷ୍ଟ ଭିଲିଆନ୍ ପାଇଛି ଚଳଚ୍ଚିତ୍ର ଜଗତରୁ, ବେଷ୍ଟ ଭିଲିଆନ୍ ପାଇଛି ତରଙ୍ଗରୁ। 2019 ପରେ ତ ସିନେମା ବନ୍ଦ ହେଇଯାଇଛି। ତେଣୁ ସିନେମା ମୁଁ ଛାଡ଼ିନି ବା ସିନେମା ମୋତେ ଛାଡ଼ିନି। ଏବେ ବି ମୁଁ ସକ୍ରିୟ ଅଛି। ସିରିଏଲଟା କଲେ ସିଂହଦ୍ୱାର। ମୋର ଗୋଟାଏ ଆତ୍ମସନ୍ତୋଷ, ମୁଁ ଏଇଥିପାଇଁ ଯେ ମୁଁ ଗୋଟିଏ କଳାକାର, ମୁଁ ଭାବୁଛି ଓଡ଼ିଶାରେ ମୁଣ୍ଡ ନୁହେଁକି କହୁଛି ଯେ ମୁଁ ଗୋଟିଏ ବୋଧେ କଳାକାର ଯିଏକି ଥିଏଟର ବି ଘାଣ୍ଟିଛି, ସିନେମା ବି ଘାଣ୍ଟିଛି, ଯାତ୍ରା ବି ଘାଣ୍ଟିଛି, ଆଉ ଏବେ ସିରିଏଲ୍ ବି ସିଂହଦ୍ୱାର ବୋଲି ଗୋଟେ ସିରିଏଲ୍ ହେଉଥିଲା, ଆପଣ ଦେଖିଥିବେ, ସେଥିରେ ବି ଯେତିକି ପାରିଛି ଘାଣ୍ଟିଛି। ତେଣୁ ମୁଁ ଚାରିଟା ସାରା କୁ ମୁଁ ଛୁଇଁଛି। ସମୁଦ୍ର ବେଳାଭୂମି, କଳାର ସାମ୍ରାଜ୍ୟ, କଳା ସଂସ୍କୃତିର ରାଜ୍ୟ, କଳା ସଂସ୍କୃତିର ସାମ୍ରାଜ୍ୟରେ ଅଫୁରନ୍ତ ବାଲି ପଡ଼ିଛି, ଅଫୁରନ୍ତ ବାଲୁକା ରାଶି ପଡ଼ିଛି, କୋଟି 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 ବିଲିୟନ ବିଲିୟନର ବାଲି ପଡ଼ିଛି। ମୁଁ କିନ୍ତୁ ଯାହା ବି ହଉ, କିଏ କ'ଣ ପାଇଛି ନ ପାଇଛି ମୁଁ ଜାଣିନି, ମୁଁ ଚାରୋଟି ବାଲି ପାଇଛି। ଗୋଟେ ଥିଏଟର ବାଲି, ଗୋଟେ ସିନେମା ବାଲି, ଗୋଟେ ଯାତ୍ରା ବାଲି, ଆଉ ଅଧା ସିରିଏଲ ବାଲି। 3.5ଟା ବାଲି ମୋ ମୁଠାରେ ମୁଁ ଧରିକି ରହିଛି। ମୁଁ ଧରିଛି, ବାଲି ଧରିଛି। ଆପଣ କହିପାରନ୍ତି କେତେ ବାଲି ଧରିଛୁ? ମୁଁ କହିଲି 3.5ଟା। ମୋର ସେତିକିରେ ଆତ୍ମସନ୍ତୋଷ।
ସାର୍, ନିହାତି ଭାବରେ ଫିଲ୍ମ ଜଗତରେ ତ ଅନେକ ନାଁ କରିଛନ୍ତି ସାର୍। ଟିକେ ରିଏଲ୍ ଲାଇଫ୍ ଆଡ଼େ ଯିବି ସାର୍। ବିବାହ କେମିତି ହେଇଥିଲା? ପ୍ରେମ ବିବାହ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା ରାଇମୋହନଙ୍କର?
ମୁଁ ପ୍ରେମ ବିବାହ କରିଥିଲି। ଆଜି ଯେଉଁ ଉଦୟପୁର, ମୁଁ ଦିନେ ମିସେସ୍ଙ୍କୁ ପଚାରିଲି, ମୋ ମିସେସ୍ଙ୍କ ନାଁ ହେଉଛି ରଞ୍ଜିତା ପରିଡ଼ା। ମୁଁ ତାକୁ କହିଲି, ଦେଖ, ତୁମେ ଏ ଘରଟାକୁ ଟୋଟାଲ୍ ତୁମେ ତିଆରିଛ, ଏ ଘରରେ ମୁଁ କେବଳ ପଇସା ଦେଇଛି, ତୁମେ ତିଆରିଛ। ମୁଁ ଏ ଘରଟା ତମ ନାଁରେ ଦେବା ପାଇଁ ଚାହୁଁଛି, ରଞ୍ଜିତା ଭବନ। ମୋତେ କିନ୍ତୁ ସେ କହିଲେ, ନା, ତମେ ଏ ଘରଟାକୁ ତମ ଗାଁ ନାଁର ସ୍ୱପ୍ନ ଦେଖିଛ, ଗାଁର ସ୍ୱପ୍ନ ଦେଖିଛ, ତେଣୁ ଉଦୟପୁର ଦିଅ। ସିଏ କହିଲେ ବୋଲି ମୁଁ ଦେଲି। ଆଉ ଆପଣ ଜାଣିଛନ୍ତି, ସ୍ତ୍ରୀ ନ ଚାହିଁଲେ ସ୍ୱାମୀ କିଛି କରିପାରିବନି। ତେଣୁ ତାଙ୍କର ବହୁତ ଅବଦାନ ମୋ ପ୍ରତି। ମୁଁ ବାପା ମା ଜନ୍ମ ଦେଇଦେଲେ, 18-20 ବର୍ଷ ପର୍ଯ୍ୟନ୍ତ ମୋତେ ବଢ଼େଇଲେ, ବହୁତ ବଢ଼ିଆ ବଢ଼େଇଲେ ବହୁତ। ତାପରେ ମୋତେ ହାତ ଛାଡ଼ିଦେଲେ। ସେ ହାତ ଛାଡ଼ିଦେଲା ପରେ ୟାଙ୍କରି ହାତ ଧରି ମୁଁ ବାଟ ଚାଲିଲି। 20 ବର୍ଷରୁ ତାଙ୍କୁ ପ୍ରେମ କଲି, ପ୍ରେମ କରିକି ଯାହା ହଉ 29 ବର୍ଷରେ ବାହା ହେଲି, ସଂସାର କରିଛି। ମୋର ଦୁଇଟା ଝିଅ, ବଡ଼ ଝିଅ ନା ଶେଫାଳି, ସାନ ଝିଅ ନା ଉଦିତା। ବଡ଼ ଝିଅ ବାହାଘର ସରିଛି, ସାନ ଝିଅ ପଢ଼ୁଛି +3 ରମାଦେବୀରେ। ଆଉ ମୋ ସଂସାରରେ ମୁଁ ଖୁସି ଅଛି। ଦୁଃଖ ତ ଅଛି, ପୃଥିବୀରେ କାହାର ଦୁଃଖ ନାହିଁ, ଦୁଃଖ ତ ଅଛି, କିନ୍ତୁ ମୁଁ ଖୁସି ଅଛି।
ଦର୍ଶକମାନଙ୍କୁ ଟିକେ କହିବା ପାଇଁ ଚାହିଁବେ ପ୍ରେମ ଜୀବନ ଉପରେ, କୋଉଠୁ ଆରମ୍ଭ ହେଇଥିଲା, କେମିତି ହେଇଥିଲା?
ବୟସର କୃଷ୍ଣଚୂଡ଼ା ରଙ୍ଗ ତମ ମନ୍ଦ ନୁହଁ, ମନ୍ଦ ନୁହଁ, ମନ୍ଦ ନୁହଁ, ମନ୍ଦ ନୁହଁ। ବୁଢ଼ା ବୟସେ ଝାଲାମାଲା ମଧୁବାଲା ଆରମ୍ଭ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲି। ସେ ପଢ଼ୁଥାନ୍ତି ଫାର୍ଷ୍ଟ ଇୟର୍, ମୁଁ ପଢ଼ୁଥାଏ ଥାର୍ଡ଼ ଇୟର୍ କି ଫୋର୍ଥ ଇୟର୍ ବୋଧେ, ଏମିତି କଥା। ସେ ମୋ କଥା ମାନିଲେନି, ଗୋଟେ କ'ଣ କଥା କହିଲି, ମୋତେ ସମସ୍ତେ ମାନନ୍ତି, ମୋ ପୌରୁଷତ୍ୱରେ ଆଘାତ ହେଲା, ମୁଁ ଟିକେ ପାଟି କରିଦେଲି। ତାପରେ ସେ ଆଉ କଲେଜ ଆସିଲେନି, ମୋତେ ଭଲ ଲାଗିଲାନି। ମୁଁ ଯାଇକି ତାଙ୍କ ଘରେ ଦେଖା କଲି ଏବଂ ମୁଁ କହିଲି, I am sorry, ଆପଣ ଆସିବା ଉଚିତ। ଯାଉ ସେ ଆସିଲେ। ତାପରେ ଆସ୍ତେ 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 ଭଲ ପାଇବା ହେଲା। ଭଲ ପାଇବା ହେଇକି ବାହା ହେଲି। ମୋ ଘରେ ବାପା ମା ରାଜି ହେଲେ, ବାହା ହେଲି।
ସାର୍, ଆପଣଙ୍କର କ୍ରେଜ୍ ଏବେ ବି କମିନି କହିପାରିବା, ଆଉ କମି ନାହିଁ ବି। ଆମେ ଦେଖୁଛୁ ଯେତିକି ମାର୍କେଟରେ ଆପଣଙ୍କ କ୍ରେଜ୍ କମିନି। ତ ଆଗାମୀ ସମୟରେ ବଡ଼ ପରଦାରେ ପୁଣି ଥରେ ଆସିବେ ନା ନୂଆ ରୂପ କ'ଣ ଅଛି?
ଦେଖନ୍ତୁ, ମୋର ଗୋଟେ ଫିଲ୍ମ ରିଲିଜ୍ କରୁଛି ବିଶ୍ୱନାଥ, ଏଇ ଜୁନରେ ରିଲିଜ୍ କରିବାର ଅଛି। ଆଉ ସେଇଟା ହେଉଛି ମେଜର ନେଗେଟିଭ୍ କରୁଛି। ଆଉ ଗୋଟେ ଫିଲ୍ମ ଆସୁଛି ବାଜିବୋଲ ସାହାନାଇ, ମେଜର ପଜିଟିଭ୍ କରୁଛି। ଓମ୍ ସୁହା, ସିଏ ବିଶ୍ୱନାଥ ହେଲା ବବଲି କିରଣଙ୍କର ଡିରେକ୍ସନ୍, ଓମ୍ ବାଜିବୋଲ ସାହାନାଇ ହେଲା ଆଶୁତୋଷ ମହାପାତ୍ରଙ୍କ ଡିରେକ୍ସନ୍, ରାଇଟର ଡିରେକ୍ଟର ଆଶୁତୋଷ ମହାପାତ୍ର, ଏବଂ ଓମ୍ ସୁହା ହେଲା ଦିଲ୍ଲୀପ ପଣ୍ଡାଙ୍କ ଡିରେକ୍ସନ୍। ତିନିଟା, ଦୁଇଟା ମେଜର ପଜିଟିଭ୍, ମେଜର ନେଗେଟିଭ୍ ଗୋଟାଏ। ମୋର ଆସିବା ଫିକ୍ସ ହେଇଯାଇଛି, ମାନେ ରେଡ଼ି ହେଇଯାଇଛି, ଆସିବ। ତିନିଟା ପିକ୍ଚର ମୋର ଆସିବ। ତେଣୁ ମୁଁ ପିକ୍ଚର ବି କରୁଛି। ତାପରେ ସ୍ୟାଟେଲାଇଟ୍ ଫିଲ୍ମ ଧରନ୍ତୁ ସାର୍ଥକରେ ପାଗଳପଣ, ତରଙ୍ଗରେ ଚୋରିଣୀ, ବନ୍ଧନ, ଏମିତି କେତେ ପିକ୍ଚର ମୁଁ କରିଛି। କିନ୍ତୁ ବର୍ତ୍ତମାନ ମୋର ଆସିବ ତିନିଟା ପିକ୍ଚର।
ସାର୍, ଆଉ ଗୋଟେ ଜିନିଷ କୁହାଯାଉଛି, ଚର୍ଚ୍ଚା ବହୁତ ହେଉଛି ଯେ OTT ଆସିବା ପରେ ବଡ଼ ପର୍ଦ୍ଦା କେଉଁଠି ନା କେଉଁଠି ଗୋଟେ ମାତ ପଡ଼ିଯାଇଛି, କମିଯାଇଛି ଟିକେ ଭିଅରୁ। ସତ ନା କିଛି ପ୍ରଭାବ ପଡ଼ିନାହିଁ?
ନାଇଁ, OTTଟା ହିନ୍ଦୀରେ ପ୍ରଭାବ ପଡ଼ିଛି, ଓଡ଼ିଆରେ ଏପର୍ଯ୍ୟନ୍ତ ପ୍ରଭାବ ପଡ଼ିନି। ଆଉ ତେଣୁ ପଡ଼ିପାରେ, ମୁଁ ଜାଣିନି। ଆମେ ଦର୍ଶକଙ୍କୁ ଆମେ ଦୂରେଇ ଦେଇଛେ। ଆମ ସିନେମା ମେକିଂ ହେଉ, ଆମର ଅଭିନୟ ଶୈଳୀ ହେଉ, କ'ଣ ବି ହେଉ, ଆମେ ଦର୍ଶକକୁ ଦୂରେଇ ଦେଇଛେ। ଆମେ ଦର୍ଶକଙ୍କୁ ହଲ୍କୁ ଆଣିବା ପାଇଁ ଚେଷ୍ଟା କରିବା ଉଚିତ, ସେମିତିଆ ସିନେମା କରିବା ଉଚିତ, ନହେଲେ ଦର୍ଶକ ଆସିବେନି, ଆମେ ବହୁତ କଷ୍ଟ ପାଇବା। ଆମେ ବର୍ତ୍ତମାନ ମୋର ଯେଉଁ କହିଲେ, ଆପଣ ଯେଉଁ କହିଲେ ମୋର କ୍ରେଜ୍ ଅଛି, ଠିକ୍ ଅଛି, ମୋର କ୍ରେଜ୍ ଅଛି। କ୍ରେଜ୍ ଥିଲେ କ'ଣ ହେବ, ଯଦି ସିନେମା ନ ବନିଲା ଆଉ କ୍ରେଜ୍ରେ ଲାଭ କ'ଣ? ତେଣୁ ସିନେମା ତିଆରି ହେବା ଦରକାର, ଭଲ ସିନେମା ତିଆରି ହେବା ଦରକାର, ଆଉ ଭଲ ଅଭିନେତା ତିଆରି ହେବା ଦରକାର, ନହେଲେ ଫିଲ୍ମ ଚାଲିବନି।
କେଉଁଠି ନା କେଉଁଠି ମଝିରେ ଗୋଟେ ଜୋରରେ ଉଠିଥିଲା ପ୍ରତିବାଦ କାଷ୍ଟିଂ କାଉଚ୍, ତାକୁ ଆପଣ କେମିତି ଦେଖୁଛନ୍ତି? ସତ ଆଉ କେତେ ସତ ନା ପୁରାପୁରି ମିଛ? କାରଣ ଓଲିଉଡ଼ରେ କାଷ୍ଟିଂ କାଉଚ୍ ବୋଲି ଗୋଟେ ଉଠିଥିଲା, କିନ୍ତୁ ଅଳ୍ପ ଦିନ ପରେ ତାହା ବନ୍ଦ ହେଇଗଲା।
ଏ ଯେଉଁ କାଉଚ୍ ଶବ୍ଦଟା ତ ଆପଣ ପୃଥିବୀର କୋଣ ଉପକୋଣରେ ଅଛି। ଆଜିକାଲି ସେଟାକୁ ଗୁରୁତ୍ୱ ଯେତିକି ଦେଉଛନ୍ତି, ସେଥିପାଇଁ ମୁଁ କହିବି ଆମେ ଜଣକୁ ଦାୟୀ କରିବା ଉଚିତ ନୁହଁ, ଖାଲି ପୁରୁଷ ସମାଜକୁ ଦାୟୀ କରିବା ଉଚିତ ନୁହଁ। ପୁରୁଷ ନାରୀ ଉଭୟଙ୍କ ଭିତରେ କୌଣସି ନା କୌଣସି ଗୋଟେ ଭୁଲଭାଲ ପାଇଁ ଏସବୁ ଘଟଣା ଘଟୁଛି। ତେବେ ଯାହା ହଉ, ଓଡ଼ିଶାରେ ପ୍ରାୟ ଏତେ ନାହିଁ। ତାପରେ କେଉଁଠି କାଁ ଭାଁ ଯଦି ହେଉଥିବ ହେଉଥିବ, I don't know. ଆମ ଲାଇଫରେ ତ ଘଟିନି ଏ ଘଟଣା।
କିଛି ଗାଁ ଏରିଆରୁ କିମ୍ବା କିଛି ଅନ୍ୟ ଜିଲ୍ଲାରୁ ସବୁ ଆସନ୍ତି, ଭୁବନେଶ୍ୱର ପଳେଇ ଆସନ୍ତି, ଆମେ ଆକ୍ଟିଂ କରିବୁ, କିନ୍ତୁ ଶିକାର ହେଇଯାଆନ୍ତି, କେତେବେଳେ କାହା ସାମ୍ନାରେ ପଡ଼ିଯାଆନ୍ତି, କିଏ ତାଙ୍କୁ ମିସୟୁଜ୍ କରିଦିଏ, ସେମିତି ଘଟଣା ଅନେକ ଦେଖୁଛନ୍ତି। ତ ସେମାନଙ୍କୁ କ'ଣ କହିବେ ଯେଉଁମାନେ କଳା ପ୍ରତି ଗୋଟେ ତାଙ୍କର ଅଛି, କୌଣସି କମଜୋରି ଅଛି, କଳାକୁ ଭଲ ପାଆନ୍ତି, ଆସୁଛନ୍ତି, କିନ୍ତୁ ଠକର ଶିକାର ହେଇଯାଉଛନ୍ତି?
ନାଇଁ, ଆକ୍ଚୁଆଲି ଭୁଲଟା ଏଇଥିପାଇଁ ସେମାନେ ଗୋଟେ କଥା ଅଛି, ବିଶ୍ୱାସ ଠିକ୍ ଅଛି, ବିଶ୍ୱାସ ଅଛି, କିନ୍ତୁ ସମସ୍ତେ ଭାବୁଛନ୍ତି, ଯେଉଁ କଳାକାରମାନେ ଏଇ ଶିକାର ହେଉଛନ୍ତି ସେମାନେ ଭାବୁଛନ୍ତି ଯେ ଆମେ ରାତାରାତି ଷ୍ଟାର ହେଇଯିବୁ। ଆମକୁ ଯେତେବେଳେ ସିଡ଼ି ଚଢ଼ିକି ଏତେ ବାଟ ସିଡ଼ି ଚଢ଼ିକି ଆସିକିରି ଏତିକି ପହଞ୍ଚିବାକୁ ଆମକୁ ସମୟ ଲାଗିଲା, ଆପଣମାନେ ରାତାରାତି ଷ୍ଟାର ହେବେ କେମିତି? ତେଣୁ ଆପଣମାନେ ନିଜକୁ ସଂଯତ, ନିଜକୁ ନିଜର ନିଷ୍ଠା, ନିଜର ଡେଡିକେସନ୍, ନିଜର କର୍ମ, କାହାକୁ ବିଶ୍ୱାସ କରାଯିବ, କାହାକୁ ବିଶ୍ୱାସ କରାଯିବନି, କେଉଁଟା ମିଛ କେଉଁଟା ସତ, ଏଗୁଡ଼ାକ ପରଖିକି କାମ କଲେ ହେବ ନା। ଆଉ ତାକୁ ନ କରି ଯିଏ ଜଣେ କହିଦେଲା ମୁଁ ତ ଆପଣଙ୍କୁ ହିରୋଇନ୍ କରିଦେବି, ଓକେ ହଁ ମୁଁ ହିରୋଇନ୍ ହେଇଯିବି, ହିରୋଇନ୍ ହେବାର ସ୍ୱପ୍ନରେ ହିଁ ନିଜକୁ ବର୍ବାଦ କରାହେଉଛି। ତେଣୁ ଝିଅ ପିଲା ଏତେ ଆମ୍ବିସିୟସ୍ ନ ହେଇ, ଆମ୍ବିସିୟସ୍ ହେଲେ ବି ନିଜକୁ ମାପି ନିଜକୁ ପରଖି ବାଟ ଚାଲିବା ଉଚିତ।
ଏହା ପାଇଁ ସରକାର ପକ୍ଷରୁ ଆଉ ଯେଉଁ ଫିଲ୍ମର ଅଛି ଆମର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼, ତା ପକ୍ଷରୁ କିଛି କାର୍ଯ୍ୟକାରୀ ଚାଲିଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନିଆଯିବା ଉଚିତ ସେମିତି କିଛି?
ଏ ଶୁଣନ୍ତୁ, ବର୍ତ୍ତମାନ ତ ଆପଣମାନେ ମିଡ଼ିଆ ଆସିଗଲେଣି, ଆପଣମାନେ ତ ବିଚାର କରିଦେଉଛନ୍ତି। ବିଚାରଟା କହିବା ଅର୍ଥ ହେଉଛି ଆପଣମାନେ ଗୋଟେ ଲୋକକୁ ଯେତିକି ଧରନ୍ତୁ ବାଜିଗଲା, ଜଣେ କାଷ୍ଟିଂ କାଉଚ୍ କରୁଛି ବାଜିଗଲା, ସିଏ ଯେତିକି ବଦନାମ ହେଇଗଲା ଆଉ କ'ଣ ଥାଏ, ଆଉ ଜେଲଟା ଗଲେ କ'ଣ ଅଧିକା ହେବ? ସିଏ ଯେତିକି ବଦନାମ ଆପଣ ବଜାଇଦେଲେ ଏଇଟା ଗୋଟେ ବାଜେ ଲୋକ, ଏଇଟା ଗୋଟେ ଖରାପ ଲୋକ ବୋଲି ଯେଉଁ ଯେତେବେଳେ ଓଡ଼ିଶା ସାରା ଜାଣିଲା, ଭାରତ ସାରା ଜାଣିଲା, ତାପରେ ଆଉ କ'ଣ ଦଣ୍ଡ ଦେଲେ କ'ଣ ବି ଅଧିକା, ଜେଲଟା ଯିବ 2 ମାସ କି 4 ମାସ, କିନ୍ତୁ ଇଏ ଦଣ୍ଡଠୁ ବଡ଼ ଦଣ୍ଡ ଆଉ କିଛି ନାହିଁ।
ତ ନିଶ୍ଚିତ ଭାବେ ସାର୍, କାର୍ଯ୍ୟକ୍ରମକୁ ଶେଷ କରିବା ତା ପୂର୍ବରୁ ଆଉ ଗୋଟିଏ ଡାଇଲଗ୍ ଶୁଣିବା ପାଇଁ ଚାହିଁବି। ଆପଣଙ୍କୁ ମନେ ପକାଇ ମୋର ଭାରି ପ୍ରିୟ ସେ ଡାଇଲଗ୍ଟି, ଆପଣ ଯଦି ଭଲ ଲାଗିବ, ଜ୍ୟୋତି ମାଷ୍ଟରାଣୀ ଯେଉଁ ଡାଇଲଗ୍ଟି କହିଥିଲେ, ଟିକେ ସେଇ ଡାଇଲଗ୍ଟି ମନେ ପକାଇ ପାରିବେ?
ଏଇ ଅନାନି ଇଏ ଜାଣିପାରୁନାହାନ୍ତି। ଏଠି ପରେ ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ଅନାନି ସୂରୁଜକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଯାକେ ହଉଛ ନା। ଆଚ୍ଛା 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 ଆଚ୍ଛା, ଏ ଗଣିତ ଇଂରାଜୀ କିଏ ପଢିବ, ଏଗୁଡ଼ା ତ ଟୁକୁନା ପଢିବ ନାଇଁ କିରେ ଟୁକୁନା। ଏଇ ଅନାନି ଜ୍ୟୋତି ମାଷ୍ଟ୍ରାଣୀ, ମୁଁ ଭୂଗୋଳ ପଢିମି। ଏଇ ଅନାନି, ମୁଁ ତ ଦିହର ଭୂଗୋଳ ପଢିମି।
ହେଇ ଅନାନି, ହାତ ମାରିଦେଲୁ ଛୋଟୁରାव ଗାଲରେ ହାତ ମାରିଦେଲୁ। ଏ ଚାପ୍ଟର ପ୍ରତିଧ୍ୱନି ବଣ ଜଙ୍ଗଲ ପାହାଡ଼ ପର୍ବତ ସବୁଆଡ଼େ ଗୁଞ୍ଜି ଉଠିବ। ସେତେବେଳେ ଜାଣିବୁ ଏ ଛୋଟୁ ରାव କଣ କରିପାରେ। ଅନାନି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରାଇମୋହନ ପରିଡ଼ା, ଫିଲ୍ମ ଜଗତର ବାଦଶାହ କହିପାରିବା। ଓଡ଼ିଆ ଫିଲ୍ମରେ ଯେତିକି କ୍ରେଜ୍, ଆଉ ସିଏ ଯେଉଁ କହୁଥିଲେ ପାଖାପାଖି 3.5ଟି ବାଲି ସିଏ ସାଉଁଟି ରଖିଛନ୍ତି ଫିଲ୍ମ ଜଗତର, ଯାତ୍ରା ଜଗତର, ସିରିଏଲ୍ ଜଗତର ଏବଂ ସେହିପରି ଥିଏଟର ଜଗତର। ତ କେଉଁଠି ନା କେଉଁଠି ସିଏ ଯେତିକି କରିଛନ୍ତି, ଆଗକୁ ମଧ୍ୟ କିଛି କରିବାର ସ୍ୱପ୍ନ ଅଛି ଆଉ କରିକି ନିଶ୍ଚିତ ଭାବେ ଦେଖାଇବେ। ତ ଯେଉଁ କିଛି କଥା କହିଲେ, ଯେଉଁମାନେ ରାତାରାତି ଷ୍ଟାର ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନରେ ଟିକିଏ ବିରତି ଦିଅନ୍ତୁ ଏବଂ କିପରି କଷ୍ଟ କରି ଷ୍ଟାର ବନିବେ ତା ପ୍ରତି ଦୃଷ୍ଟି ଦେଲେ ନିଶ୍ଚିତ ଭାବେ ଜଣେ ସଫଳ ଷ୍ଟାର ବନିପାରିବେ ଆଉ ସଫଳ ଜଣେ ନିଜେ ମଧ୍ୟ ବ୍ୟକ୍ତିତ୍ୱ ବନିପାରିବେ। ତ ନିଶ୍ଚିତ ଭାବେ ଏଇ ଯେଉଁ ବ୍ୟକ୍ତି ଆଲୋଚନା କଲେ, ତାହା ଯେଉଁମାନେ ନବାଗତ କଳାକାର ତାଙ୍କ ପ୍ରତି ଭଲ ଉପଦେଶ ବୋଲି ମଧ୍ୟ ଆମେ କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।